ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବର୍ତ୍ତମାନ ସମୟ ହେଉଛି 5:30। ଆଉ ବର୍ତ୍ତମାନ ବି ଇଆଡ଼େ ଅନ୍ଧାର ଅଛି, ଦେଖନ୍ତୁ ଖିଡ଼ିକି ଖୋଲିଛି, ଅଳ୍ପ ହାଲକା ଜଷ୍ଟ ଟିକେ ଟିକେ ବର୍ଷା ହେଉଛି। ଆଉ ବର୍ତ୍ତମାନ ମୋ ରୋଷେଇ ବୋଲି ଭାତ ବସିଛି। ଭାତ ମାନେ ଏଠି ହେବା ଉପରେ ହେଲାଣି। ଆଉ ଏଠି ଗୋଟେ ଆଇଟମ୍, ଶାଗରେ ଆଇଟମ୍ କରୁଛି, ଶାଗ ଡାଲମା। ଶାଗକୁ ଫାଷ୍ଟ ଏଠି ମୁଁ ଧୋଇକି କାଟିକି ରଖିଦେଇଛି, ଗୋଟେ ବିଡ଼ା ଶାଗ। କାଲି ତ ଆପଣଙ୍କୁ ଦେଖେଇଥିଲି ଶାଗ ବିଡ଼ାଟା। ଆଉ ଡାଲିଟା ବି ସିଝେଇକି ରଖିଛି। ଆଉ ଏଥିରେ ଲୁଣ ହଳଦୀ ପାଣି ଗରମ କରିକି ଝୁଡ଼ଙ୍ଗ, ଆଳୁ, ବାଇଗଣ, ଟମାଟୋ ସିଝେଇ ଦେଇଛି। ଏଠି ବର୍ତ୍ତମାନ ଆମେ ଶାଗ ଆଡ଼୍ କରିବା। ତାପରେ ରସୁଣ ବି, ଗୋଟେ ବୁଦା ରସୁଣ ବି ଛଡ଼େଇକି ରଖିଛି, ଆଉ କଞ୍ଚା ଲଙ୍କା 2ଟା ଆଉ ପିଆଜ 2ଟା, ତାକୁ ଫୋଡ଼ିନି ମରାହେବ। ଆପଣଙ୍କୁ ଦେଖାଉଛି କେମିତି ହେଉଛି। ଏଇଟା ସିଝିଗଲାଣି ଅଲରେଡ଼ି। ମୁଁ ଏଠି ଶାଗଟା ଧୋଇକି ରଖିଥିଲି, ଶାଗଟା ଏଠି ପକାଇଲି। ସକାଳୁ ସକାଳୁ ଉଠିକି ସବୁଟା ଭିଡ଼ିଓ କରିବାକୁ ଟାଇମ୍ ହେଲାନି। ଶାଗ ବି ଏଠି ସାଙ୍କିଯିବ ଏଠି। ସେଠି ତେଲ ଗରମ ହେଲା ପରେ ମୁଁ ଫୁଟଣ ପକାଇଥିଲି, ଶୁଖିଲା ଲଙ୍କା ପକାଇଥିଲି ଆଉ ଏଠି ପିଆଜ ଆଡ଼୍ କରିଛି। ରସୁଣ ଛେଚେଇ ରଖି ଟିଫିନ୍ ରେଡ଼ି ହେଇଗଲା। ଇଏ ହେଉଛି ଭାତ, ଇଏ ହେଉଛି ଯେଉଁ ଶାଗ ଆପଣଙ୍କୁ ଦେଖେଇଥିଲି ବନିଲା ଟାଇମ୍ରେ, ଇଏ ହେଉଛି ଡାଲି। ଆଉ ଶାଗ ପ୍ୟାକ୍ କରିଦେବାର ଅଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ହେଲାଣି 6:50। ଆଜି ହେଉଛି ମୋ ପୁଅର ଅଷ୍ଟମ କ୍ଲାସ୍ର ଫାଷ୍ଟ ସ୍କୁଲ ଯାଉଛି ସେ। ବର୍ତ୍ତମାନ ରୋଷେଇ ସାରିକି ସବୁ ଆସିଲି, ଟିଫିନ୍ ରେଡ଼ି କରିବାକୁ ଦେଲି। ବର୍ତ୍ତମାନ ନେଇକି ସ୍କୁଲ ଯାଉଛି। ଆଉ ସାନ ତ ମୋର ଘରେ ଅଛି। ଆଗରୁ ଏତେ ରାତି ନଥାଏ, ଏଠି ଯାଉଥିଲେ।
ଖରାଦିନ ବା ହଉଛି।
କିନ୍ତୁ ଏବେ
ଏଇଟା ହଉଛି ଗ୍ରାଉଣ୍ଡ।
ଏଇଟା।
ହଁ।
ସେଦିନ ଏଇଠି ସୁମିତି ଆସି ଫେରିଗଲା କି?
ନାଇଁ, ମୁଁ ସୁମିତିଆ କହୁଥିଲି ଏଇଠି ଚାଲ ବୋଲି, ପାଖରେ ଅଛି ନା।
ଜାଲିଟା କାହିଁ ଭିଡ଼ି ଦଉଛନ୍ତି?
ହଁ।
ସୂର୍ଯ୍ୟ ମହାପ୍ରଭୁ ଉଦୟ ହେଇଗଲେଣି।
ଏବେ ରାସ୍ତା ତ ଏତେ ଗହଳି ନାହିଁ, ବର୍ତ୍ତମାନ ସକାଳ ଟାଇମ୍ ଅଛି ଯେହେତୁ ଗହଳି ନାହିଁ, ପୁରା ଟିକେ ଫାଙ୍କା ଅଛି। ଆଉ 8ଟା ବେଳକୁ ସ୍କୁଲ ତ ଛୁଟି ହେଲା ବେଳକୁ ସେତେବେଳକୁ ପୁରା ଗର୍ଦି ହେଇଯିବ ରାସ୍ତା। ଏଇଠି ଆଇଲା ମାନେ ଗାଁର ଗୋଟେ ସ୍ମେଲ୍ ଯେମିତି ଆସେ, ଏଠି ପୁରା ସେଇଭଳିଆ ଆଉଛି। ସେଟା ଗଣପତିକି ରଖିଦେଇଛି। କଣଟେ ଗରମ, ଦେହ ମୁଣ୍ଡ ଝାଳ ହେଇଛି, ବ୍ଲେଜର ପିନ୍ଧା ହବ। ପଲିଥିନ୍ଟେ ଆଣିଥିଲେ ଫୁଲ ଦିଟା ନେଇଥାନ୍ତି। ବାଇ, ଏଇଠି ବାଇ କରିଦେଉଛି। ଏ ସୋନୁ, କଲ୍ କରିବୁ ମତେ। ଭୋଗ ନେଇକି।
ସୁମିତା ଦେଲା ବେଳକୁ ଏମିତି ଏ କ'ଣ ଦର ଦର ଜଳଖିଆ ତ ନେଇକି ଲଗେଇଦବ, କାହିଁକି ଧୂଆଁ ବାହାରୁଥିବ ବୋଲି ସେ ପୁରା ଲଗେଇବନି।
ଏବେ ସ୍କୁଲରୁ ବଡ଼କୁ ଛାଡ଼ିକି ଆସିଲି। ଏବେ ଯାଉଛି ଠାକୁର ପାଖରେ ବାସନ କୁସନ ସବୁ ମଜା ଧୁଆ ସରିଲାଣି, ମଜା ଧୁଆ ସବୁ ସରିଲାଣି। ଆଉ ଯାଉଛି ଠାକୁର ପୂଜା କରିବି, ତାପରେ ସାନକୁ ସ୍କୁଲ ନେଇକି ଯିବି। ସାନକୁ ସ୍କୁଲ ନେଇଗଲେ ବଡ଼କୁ ବି ନେଇକି ଆସିବି। ଆଉ ରୋଷେଇ ତ ଭାତ, ଡାଲି, ଭଜା ସରିଲାଣି ସବୁ, ଏହା ଖାଲି ଟିଫିନ୍ ବନେଇବାକୁ ପଡ଼ିବ। ଏଠି ପୂଜା କରିବି, ପୂଜା ପରେ ଆହୁରି ବି କେତେ କାମ ଅଛି। ଚାଲନ୍ତୁ ମୁଁ ପୂଜା ସାରେ, ତାପରେ ଯେଉଁ କଥା। ତାପରେ ଆପଣଙ୍କ ସହିତ ଭିଡ଼ିଓ ବି ସେୟାର କରିବି ସ୍କୁଲ ନେଇ ଗଲାବେଳେ ସାନ ପୁଅକୁ। ଆଉ ଚାଲନ୍ତୁ ମୁଁ ପୂଜାଟା ସାରିଦିଏ। ବର୍ତ୍ତମାନ ସମୟ ହେଇଗଲାଣି 8:30। ଚାଲନ୍ତୁ ଜଲ୍ଦି ଜଲ୍ଦି ପୂଜା ସାରିଦିଏ। ସାନକୁ ଛାଡ଼ି ବଡ଼କୁ ନେଇକି ସ୍କୁଲରୁ ଆସିଲି। ସକାଳୁ ତ ତାକୁ ଛାଡ଼ିକି ସବୁ କାମ ସାରି, ଆଉ ବଡ଼ ସାନ ତ ଯେହେତୁ ଏକ୍ଜାମ୍ ଚାଲିଛି, ତାକୁ ଛାଡ଼ି ଆକୁ ନେଇକି ଘରକୁ ଚାଲିଲୁ। ବାଟରେ ଏବେ ହେଇଛୁ, ଆଉ ଯିବାକୁ 10 ମିନିଟ୍ ଲାଗିବ ଆମକୁ, 10-15 ମିନିଟ୍ ଲାଗିଯିବ। ବାପରେ, ଏ ଛତାରେ ମାରେ, ଖରା ହେଲା।
ଆରେ ଖରା ହଉଥିଲା।
ନାଇଁ, ଖରା ହେଲା।
ବଡ଼ ଖରା ହଉଥିଲା। ସବୁ 5-6 ଜଣ ପକେଇଲି, ଆଧ ଜଣ କହିଲା, "ୱେଲ୍ ଡନ୍, କଣ୍ଟିନ୍ୟୁ, କଣ୍ଟିନ୍ୟୁ."
ରାସ୍ତାରେ ଠିକ୍ ଠିକ୍ ଚାଲେ।
ହଁ।
ରାସ୍ତା ଠିକ୍ ଠିକ୍ ଚାଲେ, ପାଟି କରନା।
ତ ବି ବାଲା ଏଇନା କାନ୍ଦି ପକେଇଲେ, କାନ୍ଦି।
କାହିଁକି?
ଆଲୋ ମା, ମୁଁ
ସାଙ୍ଗମାନଙ୍କ ସହିତ ଦେଖା କରିବୁନୁ ନା ସେ ପଳେଇ ଯିବନି ସବୁ?
ପଳେଇ ପଳେଇବେ ନା।
ନା, କେତେଟା କେତେଟା ଏକ୍ଜାମ୍ ହେଉଛି କି?
ତାଙ୍କର 10ଟାରୁ 12ଟା, 7ଟାରୁ 12ଟା।
ଖରା, ମୁହଁକୁ ମୁହଁ ଦିଶିବନି ନା ଖରାରେ। ପରେ ପୁଣି ମୋତେ ଆଉଥରେ ଆସିବାକୁ ପଡ଼ିବ। 2ଟା 10 ମିନିଟ୍ ଥିବା ବାହାରିବି ଆଉ।